ସବୁଜ ପରିବେଶ ଭିତରେ ରହିଛି ରାଜ୍ୟର ଜନଜାତି ସଂଗ୍ରହାଳୟ, ଯାହା ଆମ ରାଜ୍ୟରେ ବସବାସ କରୁଥିବା 62ଟି ଜନଜାତିଙ୍କ ଜୀବନକୁ ଅତି ପାଖରୁ ଦେଖିବାର ଓ ଜାଣିବାର ଦେଉଛି ଅପୂର୍ବ ସୁଯୋଗ। ଏଠାରେ ଓଡ଼ିଶାର ବିଭିନ୍ନ ଜନଜାତିଙ୍କ ବେଶ ପୋଷାକ, ଅସ୍ତ୍ରଶସ୍ତ୍ର, ଘରୋଇ ଓ କୃଷି ଉପକରଣ ସଂରକ୍ଷଣ କରି ରଖାଯାଇଛି। ସଂଗ୍ରହାଳୟ ମୁଖ୍ୟ ବିଲ୍ଡିଂରେ ଥିବା ପାଞ୍ଚଟି ପ୍ରଦର୍ଶନୀ କକ୍ଷରେ ଶୋଭା ପାଉଛି ଜନଜାତିଙ୍କ ପାରମ୍ପରିକ ଅଳଙ୍କାର, ହାତବୁଣା ଲୁଗା ଓ ଜନଜାତିମାନେ ବ୍ୟବହାର କରୁଥିବା ଆସବାବ, ସେମାନଙ୍କ ହସ୍ତତନ୍ତ ବସ୍ତ୍ର ଓ ଚିତ୍ରକଳା।
ଆମର ଏହି ଭୁବନେଶ୍ୱର ପରି ଏକ ମେଟ୍ରୋପଲିଟାନ ସିଟି, ଯେଉଁଠି ବହୁତ ଭିଡ଼ ରହୁଛି, ଏତେ ଉଚ୍ଚା ଉଚ୍ଚା ବିଲ୍ଡିଂ ଅଛି, ସେଇଠି ଗୋଟେ ଏମିତିଆର ପ୍ଲେସ୍ ପ୍ରିଜର୍ଭ କରାହେଇଛି ଯେଉଁଠିକି ଆମେ ମାନେ ଏନସିଏଣ୍ଟ ଟ୍ରାଇବାଲ ସିଭିଲାଇଜେସନକୁ ଏକ୍ସପିରିଏନ୍ସ କରିପାରିବା।
ଆମେ ବହିରେ ପଢ଼ିଥିଲୁ ଯେ ଜନଜାତି ମାନେ ବହୁତ ଭଲରେ ଜୀବନଯାପନ କରନ୍ତି, ଯେମିତିକି ତାଙ୍କର ଚଳଣି, ଐତିହ୍ୟ, ପରମ୍ପରା ଆମଠାରୁ ଟିକେ ଭିନ୍ନ। କିନ୍ତୁ ଆଜି ମୁଁ ନିଜ ଆଖିରେ ଯେତେବେଳେ ଦେଖିଲି, ଆମକୁ ବହୁତ ଖୁସି ଲାଗିଲା। ତାଙ୍କର ଐତିହ୍ୟ, ପରମ୍ପରା, ତାଙ୍କର ନାଚ ଗୀତ, ତାଙ୍କର ବିଭିନ୍ନ ପ୍ରକାର ଚାଲିଚଳଣି, ପୋଷାକ ପତ୍ର ମଧ୍ୟ ଖୁବ୍ ସୁନ୍ଦର ରହିଥିଲା।
It is a very beautiful place. It is very well maintained, clean. So I'm very proud that of my country and also being here to see this tribal art. And this is the first time I have seen tribal art museum.
जो आपने यहाँ म्यूजियम बनाया, उसे आने वाली पीढ़ी को, जो हमारी जो जनरेशन है, उनको मालूम पड़ेगा कि हमारे ट्राइबल्स किस टाइप के लोग, गाँव में, एक्सट्रीम विलेजेस में लोग कैसे रहते हैं।
ଓଡ଼ିଶାର 13ଟି ଅନୁନ୍ନତ ଜନଜାତି ସମୁଦାୟଙ୍କୁ ନିକଟରୁ ଜାଣିବାର ସୁଯୋଗ ଦେଉଛି ସଂଗ୍ରହାଳୟରେ ଥିବା ପଜିଟିଭ୍ ଗ୍ୟାଲେରୀ। ଏଠାରେ ସେମାନଙ୍କ ଜୀବନ ଜୀବିକା, ବାସଗୃହ ଓ ସାମାଜିକ ବ୍ୟବସ୍ଥାକୁ ଜୀବନ୍ତ ଭାବେ ପ୍ରଦର୍ଶିତ କରାଯାଇଛି। ସେହିପରି ମ୍ୟୁଜିୟମ ପରିସରରେ ରହିଛି ବିଭିନ୍ନ ଜନଜାତିଙ୍କ ଉପାସନା ସ୍ଥଳର ପ୍ରତିକୃତି। ସଂଗ୍ରହାଳୟ ପରିସରରେ ରହିଛି ବିଭିନ୍ନ ଜନଜାତିଙ୍କ ପାରମ୍ପରିକ ବାସଗୃହର ମଡେଲ ଓ ବିଭିନ୍ନ ଜନଜାତିଙ୍କ ଜୀବନ୍ତ ପ୍ରତିମୂର୍ତ୍ତି। ସଂଗ୍ରହାଳୟର ସବୁଜ ପରିବେଶ ଭିତରେ ଏହି ପ୍ରତିକୃତି ଓ ପ୍ରତିମୂର୍ତ୍ତି ପର୍ଯ୍ୟଟକଙ୍କୁ ଆଦିବାସୀ ଗାଁର ଅନୁଭବ ଦେଉଛି। ଆଧୁନିକ ଭିଆର୍ ଟେକ୍ନୋଲୋଜି ଜରିଆରେ ଟିଭି ଆଗରେ ଛିଡ଼ା ହୋଇ ହେଡଫୋନ୍ ଲଗାଇ ଆଦିବାସୀଙ୍କ ସମ୍ପର୍କିତ 360 ଡିଗ୍ରୀର ଭିଡିଓ ଦେଖିବାର ବ୍ୟବସ୍ଥା କରାଯାଇଛି। ସେହିପରି ଇଣ୍ଟରଆକ୍ଟିଭ ପ୍ରୋଜେକ୍ସନ ଥିଏଟରରେ ପ୍ରତିଫଳିତ ହେଉଛି ଜନଜାତିଙ୍କ ଜୀବନ ଓ ଜୀବିକା।
ଯେଉଁ ଆମର ଜନଜାତି ସଂଗ୍ରହାଳୟ ଅଛି, ଏଇଟା ସବୁବେଳେ ଆମେ କହି ଆସିଛୁ କି ଭାରତରେ ନୁହେଁ, ବିଶ୍ୱରେ ଏଇଟା ପରିଚିତ। ସେମାନଙ୍କର ଯାହା ଆର୍ଟ, ଆର୍ଟିଫ୍ୟାକ୍ଟ, ତାଙ୍କର ଟେକ୍ସଟାଇଲ୍, ତାର ଫ୍ୟାବ୍ରିକ୍ ଏବଂ ଯେଉଁ ଯେଉଁ ପ୍ରକାରର ସାମଗ୍ରୀ ସେମାନେ ତାଙ୍କର ଜୀବନରେ ତାକୁ ଫର୍ ଲାଇଭଲିହୁଡ଼, ଫର୍ ହଣ୍ଟିଂ ଇତ୍ୟାଦି ଇତ୍ୟାଦି ତାକୁ ଅର୍ଲିୟର ଟାଇମ୍ସରେ ତାକୁ ୟୁଜ୍ କରୁଥିଲେ କିମ୍ବା ଏବେ ସେଟା ତାଙ୍କର କଲଚରାଲ ପ୍ରିଜର୍ଭେସନ୍ ପାଇଁ ୟୁଜ୍ କରୁଛନ୍ତି, ସେଗୁଡ଼ିକ ଏଠି ଡିସପ୍ଲେ କରାହେଇଛି।
ଓଡ଼ିଶା ଷ୍ଟେଟ୍ ଟ୍ରାଇବାଲ ମ୍ୟୁଜିୟମ୍ ଆମର ଯେଉଁଟା ଅଛି, ଏଇଟା ଗୋଟେ ଭାରତର ଗୋଟେ ଅନନ୍ୟ ମ୍ୟୁଜିୟମ୍। ଏଠି ଦେଖିଥିବେ ଆପଣ, ଭିଆର୍ ହେଡ଼ଫୋନ୍ ମାଧ୍ୟମରେ ଜଣେ ନିଜକୁ ତା ସହିତ ସାମିଲ କରିପାରିବ ଗୋଟେ କୌଣସି ଡ୍ୟାନ୍ସ ସହିତ ବା କୌଣସି ଗୋଟେ କାର୍ଯ୍ୟକ୍ରମ ସହିତ ଜନଜାତିମାନଙ୍କର। ତା ସହିତ ଆମର ଯେଉଁ ଲାଟେଷ୍ଟ ଟେକ୍ନୋଲୋଜି ଆପ୍ଲାଏ କରିକି ବିଭିନ୍ନ ପ୍ରକାର ଯେଉଁ ଅଛନ୍ତି ପିଭିଟିଜି ଅଛନ୍ତି, 13ଟି ପିଭିଟିଜି, ତାଙ୍କର ଜୀବିକା ଉପରେ ଆମ ଏଠି ଡେମନଷ୍ଟ୍ରେସନ୍ କରାହେଉଛି।
ସଂଗ୍ରହାଳୟ ସପ୍ତାହର 6 ଦିନ ସକାଳ 10ଟାରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଖୋଲା ରହୁଛି। ସୋମବାର ଦିନ ଏହା ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହୁଛି। ଏବେ ପର୍ଯ୍ୟଟନ ଋତୁ ଆସିଥିବାରୁ ପ୍ରତିଦିନ ଏହି ଜନଜାତି ସଂଗ୍ରହାଳୟକୁ ବହୁ ସଂଖ୍ୟାରେ ଦର୍ଶକ ଆସି ଏହାର ଭରପୁର ମଜା ଉଠାଉଛନ୍ତି। Bureau report, Nandighosh TV.